1026ଟି ସ୍କୁଲକୁ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ନିଆଯାଇଛି। ସେଥିରେ ଆଜି ପୁରୀ ଜିଲ୍ଲାରେ ମଧ୍ୟ 48ଟି ସ୍କୁଲକୁ ଆମେ ରୂପାନ୍ତରୀକରଣ କରିଛେ।
ଏବେ ସରକାରୀ ସ୍କୁଲ ବି ଝଲସୁଛି, ବଦଳୁଛି ରାଜ୍ୟ ସରକାରୀ ଶିକ୍ଷାନୁଷ୍ଠାନର ଚିତ୍ର। ପ୍ରତିଷ୍ଠିତ ଘରୋଇ ସ୍କୁଲ ଭଳି ସରକାରୀ ସ୍କୁଲର ପରିବେଶକୁ 5ଟି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି। ତେବେ ପୁରୀ ଜିଲ୍ଲାର 48ଟି ହାଇସ୍କୁଲ ରୂପାନ୍ତରିତ କରାଯାଇଛି। ଆଜି ଏନେଇ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ପୁରୀ ଜିଲ୍ଲାରେ ପ୍ରଥମ କରି 48ଟି ସରକାରୀ ହାଇସ୍କୁଲକୁ 5ଟି ଯୋଜନାରେ ରୂପାନ୍ତରିତ କରାଯାଇ ବିଦ୍ୟାଳୟର ଆମୂଳଚୂଳ ପରିବର୍ତ୍ତନ କରାଯାଇଛି। ପ୍ରଥମ କରି 48ଟି ସ୍କୁଲଗୁଡ଼ିକର ଛାତ୍ରଛାତ୍ରୀଙ୍କ ପାଇଁ ସ୍ମାର୍ଟ ସ୍କୁଲ ସହିତ ସମସ୍ତ ଅତ୍ୟାଧୁନିକ ଶିକ୍ଷା ଭିତ୍ତିଭୂମି ବ୍ୟବସ୍ଥା କରାଯାଇଛି। ସେପଟେ ସରକାରୀ ହାଇସ୍କୁଲଗୁଡ଼ିକରେ ଭିତ୍ତିଭୂମିରେ ସ୍ମାର୍ଟ ହେବାରୁ smart classroom, e library, IT room, ଅତ୍ୟାଧୁନିକ ଲାବୋରେଟୋରୀ, ଚକାଚକ ଶୌଚାଳୟ ସାଙ୍ଗକୁ ବ୍ୟବସ୍ଥିତ ଖେଳପଡ଼ିଆ ପିଲାମାନଙ୍କ ମନରେ ଅଶେଷ ପ୍ରେରଣା ଆଉ ଉତ୍ସାହ ଭରିଦେଇଛି ବୋଲି ସେମାନେ କହିଛନ୍ତି।
ଆମେ ଯେତେବେଳେ ଯାଉଥିଲୁ ସ୍କୁଲରୁ ବାହାରିକି, ପ୍ରାଇଭେଟ୍ ପିଲାମାନେ ଏମିତି ଅନାନ୍ତି, ହସନ୍ତି। ତ ଏବେ ମୋତେ ଲାଗୁଛି କି ପ୍ରାଇଭେଟ୍ ସ୍କୁଲ ପିଲାଙ୍କୁ ଦେଖିଲେ ଆମେ ହସୁଛୁ। ଆଉ ବହୁତ ପିଲା ମୋତେ କହିଲେଣି କି, ମାନେ ପ୍ରାଇଭେଟ୍ ସ୍କୁଲ ପିଲା ମୋତେ କହିଲେଣି କି, ଅପର୍ଣ୍ଣା, ଆଉ ଆମେ ତୁମ ସ୍କୁଲକୁ ଯିବୁ ଆଉ ଆମ ସହିତ ଫ୍ରେଣ୍ଡସିପ୍ କରିବ। ମୁଁ କହିଲି, ହଁ, ସିଓର, ଆସ। ଆଉ ସେଥିପାଇଁକା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମାନେ ମନରୁ ଧନ୍ୟବାଦ ଦେଉଛି କି ଆମ ସ୍କୁଲକୁ ଏତେ ଡେଭଲପମେଣ୍ଟ କଲେ ଆଉ ବହୁତ ସୁନ୍ଦର ଅଛି। ମୁଁ ପୁରା ଗର୍ବିତ ମୋ ସ୍କୁଲ ପାଇଁକା।
ତେବେ ବିଦ୍ୟାଳୟରୁ ହିଁ ଦେଶର ଭବିଷ୍ୟତ ଗଢ଼ା ହେଉଥିବା ବେଳେ ସ୍କୁଲ ସମୟ ପିଲାଙ୍କ ପାଇଁ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଉତ୍କୃଷ୍ଟ ସମୟ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରତି ଆଗ୍ରହ ବୃଦ୍ଧି କରିବା ସହ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏଥିସହ ସରକାରୀ ସ୍କୁଲର ଉପସ୍ଥାନ ସଂଖ୍ୟା ଦିନକୁ ଦିନ ବୃଦ୍ଧି ଘଟିବାରେ ଲାଗିଲାଣି। ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ସହର ଓ ଗ୍ରାମାଞ୍ଚଳର ସ୍କୁଲମାନଙ୍କ ଭିତରେ ତାରତମ୍ୟକୁ ଦୂର କରିଛି।
ଆଜି ପାଞ୍ଚଟି ଜିଲ୍ଲାରେ 149ଟି ସ୍କୁଲ ଆଜିର ଦିନ ରୂପାନ୍ତରୀକରଣ ହେଇଛି। ଏ ରୂପାନ୍ତରୀକରଣ ପ୍ରକ୍ରିୟା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ନଭେମ୍ବର 24 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଜାରି ଅଛି। ପ୍ରଥମ ପର୍ଯ୍ୟାୟରେ 1026ଟି ସ୍କୁଲ ଏବଂ ତା'ର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 2600 ସ୍କୁଲ ପାଇଁ ରୂପାନ୍ତରିତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ୟା ଦେହରେ ପିଲାମାନଙ୍କର ଅତ୍ୟନ୍ତ ଭାବରେ ଆଗ୍ରହ ପ୍ରକାଶ କରି ପାଇଛି। ବିଶେଷ ଭାବରେ ଯେଉଁ ସରକାରୀ ବିଦ୍ୟାଳୟମାନଙ୍କରେ ଯେଉଁ ରିଜର୍ଭେସନ୍ ପ୍ରକ୍ରିୟାକୁ ଗୋଟା କରାହେଇଛି, ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ଯେଉଁ 15% ରିଜର୍ଭେସନ୍ କଥାଟା ଅଛି, ତାହା ପିଲାମାନଙ୍କୁ ଅତ୍ୟନ୍ତ ଉତ୍ସାହିତ କରିଛି, ଆକର୍ଷିତ କରିଛି।
ତେବେ ପ୍ରଥମ ପର୍ଯ୍ୟାୟରେ ପୁରୀ ଜିଲ୍ଲାରେ 48ଟି ସ୍କୁଲକୁ ରୂପାନ୍ତରଣ କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 100ରୁ ଉର୍ଦ୍ଧ୍ୱ ସ୍କୁଲକୁ ରୂପାନ୍ତରଣ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।